ମାଡି ଆସୁଛି ମହାବାତ୍ୟା। ହଁ ଦର୍ଶକ ବନ୍ଧୁ, କଥା ଏମିତି ମୌସୁମୀ ପ୍ରଭାବରେ ଝଡ଼ ବାତ୍ୟାରେ ବେଳେବେଳେ ଏମିତି ହେଇଥାଏ, ଆମେମାନେ ଇତସ୍ତତ ହେଇଥାଉଁ ଏବଂ ବହୁତ ଜିନିଷ କ୍ଷୟକ୍ଷତି ହେଇଥାଏ। ଠିକ୍ ସେମିତି ପାଣିପାଗ ସୂଚନା ଯାହା ପ୍ରକାଶ ପାଉଛି, ଖୁବ୍ କିଛି ଦିନ ମଧ୍ୟରେ ଏମିତି ଏକ ମହାପ୍ରଳୟ ହେବାକୁ ଯାଉଛି। ସେ ପ୍ରଳୟ ଭିତରେ ଏମିତି କିଛି ବହୁତ କ୍ଷୟକ୍ଷତି ଘଟିବ ଏବଂ ବହୁତ କିଛି ଧନ ଜୀବନ ନଷ୍ଟ ହେଇଯିବ। ଆଜ୍ଞା ହଁ, ଦର୍ଶକ ବନ୍ଧୁ, ଆପଣ ମନେ ପକାନ୍ତୁ, ମହାପ୍ରଳୟ ବାତ୍ୟା ହେଇଥିଲା, ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ଏସବୁ ଜିନିଷ ଓଡ଼ିଶା ପାଇଁ ଆଜ୍ଞା ବଡ଼ ବିପଦ ସଂକୁଳ ହେଇଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁବେଳେ ଆସ୍ତେ ଆସ୍ତେ କିଛି ବାତ୍ୟା ଦୂରେଇ ଯାଇଥାଏ, ଯେଉଁଥିରେ କି ଆମେ ଟିକେ ଆଶ୍ୱସ୍ତି ଲାଭ ହେଇଥାଏ। କିନ୍ତୁ କଥା ହେଉଛି, ଇଏ ହେଉଛି ପ୍ରକୃତିର କଥା, ପ୍ରକୃତିର ଜିନିଷ। ତେଣୁ ନିଶ୍ଚିତ ଭାବରେ ଆମେ ତାଠୁ ଭଗବାନଙ୍କୁ ସ୍ମରଣ କରିବା, ଯଦି ବାତ୍ୟା ନ ଆସୁ, ମରୁଡ଼ି ନ ଆସୁ, ବାକି ଝଡ଼ ତୁଫାନ ନ ହେଉ, ଏସବୁ ଭଗବାନଙ୍କୁ ହିଁ ପ୍ରାର୍ଥନା କଲେ ଆମେ ନିଶ୍ଚିତ ଭାବରେ ଏଥିରୁ କିଛି ନିବୃତ୍ତ ପାଇପାରିବା। କିନ୍ତୁ କଥା ହେଉଛି, ଯେତେବେଳେ ଯାହା ହେବାର ଥିବ ସେ ନିଶ୍ଚିତ ଭାବରେ ହେବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ପ୍ରଳୟ ଦୁର୍ଘଟଣା କେବେ କାହାକୁ କହିକି ଆସେନି ଆଜ୍ଞା। ହଁ, କିନ୍ତୁ ଏବେ ଆମେ ଜାଣିପାରୁଛେ, ପାଣିପାଗ ସୂଚନାରୁ ଜାଣିପାରୁଛେ ଅମୁକ ଦିନ ଝଡ଼ ବର୍ଷା ହେବ, କାଳବୈଶାଖୀ ହେବ, ମହାପ୍ରଳୟ ହେବ। କାରଣ ବିଜ୍ଞାନ ଯୁଗରେ ଆମେ ବହୁତ କଥା ଜାଣିପାରୁଛେ ଏବଂ ସେ ପ୍ରତି ସତର୍କ ଆମେ ସାବଧାନ ରହିବା ନିହାତି ଆବଶ୍ୟକ। Bureau report, Darbar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.